ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ 2025ର 60ତମ ମ୍ୟାଚ୍ରେ ଦିଲ୍ଲୀକୁ 10 ଓ୍ବିକେଟରେ ହରାଇ ଦେଇ ପ୍ଲେ ଅଫ୍ରେ ନିଜ ସ୍ଥାନ ସୁରକ୍ଷିତ କରିଛି। 200 ରନ୍ର ଲକ୍ଷ୍ୟକୁ ଗୁଜରାଟ 19ତମ ଓଭରରେ ହାସଲ କରିନେଇଥିଲା। ଦଳ ପକ୍ଷରୁ ସାଇ ସୁଦର୍ଶନ 108 ରନ୍ ଏବଂ ଶୁଭମନ ଗିଲ୍ 93 ରନ୍ କରିଛନ୍ତି। ଏହି ମ୍ୟାଚ୍ରେ ଗୁଜରାଟ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ ଆରମ୍ଭରୁ ସତର୍କତାର ସହ ଖେଳିଥିଲା। ଦୁଇ ଓପନର କେଏଲ୍ ରାହୁଲ ଏବଂ ଫାଫ ଡୁପ୍ଲେସିସ୍ ଭଲ ଆରମ୍ଭ କରିଥିଲେ ବି ଡୁପ୍ଲେସିସ୍ ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ଏହା ସତ୍ତ୍ୱେ ରାହୁଲ ଲଢୁଆ ବ୍ୟାଟିଂ କରି ସ୍କୋରକୁ ଆଗେଇ ନେଇଥିଲେ। ସେ 60 ବଲ୍ରେ ନିଜର ଶତକ ପୂରଣ କରିଥିଲେ। ଅଭିଷେକ ପୋରେଲ 30 ରନ୍ ଏବଂ ଅଧିନାୟକ ଅକ୍ଷର ପଟେଲ 25 ରନ୍ କରିଥିଲେ। ଦିଲ୍ଲୀ ନିର୍ଦ୍ଧାରିତ 20 ଓଭରରେ ସେ 99 ରନ୍ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।